ଆଜି ସ୍ୱାମୀ ମୋଠୁ ଗାଳି ବି ଶୁଣିଲେ ଆଉ ପନିସମେଣ୍ଟ ବି ଦେଲି। ତ ସକାଳୁ ସକାଳୁ ଉଠିକି ଆଗେ ତାଙ୍କ ପାଇଁ ଟିଫିନ୍ ପ୍ରିପେୟାର କଲି, ସେ ଗଲା ଅଫିସ୍। ତାପରେ ମୁଁ ଘର କାମ କଲି। ଘର କାମ ସାରିକି ମୁଁ ଗଲି ଗାଧେଇବାକୁ। ଗାଳି ଏଥିପାଇଁ ଶୁଣିଲି କି ସେ ସବୁବେଳେ ଆଜିକାଲି ଖାଲି କହୁଛନ୍ତି ତେଲ ମସଲା ଖାଇବେ। ପନିର ଆଣିଥିଲେ, କହିଲେ ଟିକେ ପନିର ଚିଲି କରୁନୁ। ମୁଁ କହିଲି ନାହିଁ, ଆଜି କମ୍ ତେଲ ମସଲାରେ ଚାଲ ତୁମକୁ ଟେଷ୍ଟି ପନିର ଚିଲି ବନେଇକି ଖୁଏଇବି। ତ ଟିକେ ପନିର କାଟିଦେବେ, ସେଥିରେ କର୍ଣ୍ଣଫ୍ଲୋର୍, ଲୁଣ, ହଳଦୀ ଦେଇକି ଟିକେ ତେଲରେ ତାକୁ ଭଲ ଭାବେ କ୍ରିସ୍ପି କରି ଭାଜିବେ। ସେଥିରେ କଟା ରସୁଣ, କଟା ପିଆଜ, କଟା କ୍ୟାପ୍ସିକମ୍, କଟା ଟମାଟୋ ପକେଇକି ଟିକେ ଲୁଣ ପକେଇକି ଢଙ୍କେଇ ଦେବେ, ଜଲ୍ଦି ହେଇଯିବ। ତାପରେ ସେଜୱାନ ଚଟଣି, ସୋୟା ସସ୍, ଟମାଟୋ ସସ୍ ପକେଇକି ଟିକେ ପନିର ପକେଇକି ଗୋଳେଇ ଦେବେ। ସେଥିରେ କର୍ଣ୍ଣଫ୍ଲୋର୍ ୱାଟର୍ ଦେଇକି ଟିକେ ଢଙ୍କେଇ ଦେବେ। ଆପଣଙ୍କର ଟେଷ୍ଟି ଟେଷ୍ଟି ପନିର ଚିଲି ହେଇଗଲା। ମୁଁ ଗଲି ଲଞ୍ଚ କରିବାକୁ। ତାପରେ ଝିଅ ସବୁ ଏତିକି ସମୟରେ ବହୁତ ଖେଳେଇ ଦେଇଥିଲା ଜିନିଷପତ୍ର, ତାକୁ ସଜାଡ଼ି ସଜାଡ଼ି ମୋ ଦିନ ଅଧା ଯାଉଛି। ତାକୁ ସଜାଡ଼ିଲି। ସନ୍ଧ୍ୟାବେଳେ ବହୁତ ଜୋରେ ବର୍ଷା ହେଉଥିଲା। ସ୍ୱାମୀ କହିଲେ ବାହାରିକି ଥିବ, ଆମେ ଯିବା ଡିନର୍ କରିବା। କିନ୍ତୁ ସ୍ୱାମୀ ଆସିଲେନି, ଧୋକା ଦେଇଦେଲେ। ଯେତେବେଳେ ସେ ଘରକୁ ଆସିଲେ, ମୁଁ ତାଙ୍କୁ ପନିସମେଣ୍ଟ ଦେଲି। ମୁଁ କହିଲି ଯାଅ, ତମେ ମୋ ପାଇଁ ଫାଲୁଦା ନେଇକି ଆସିବ। ସିଏ ନେଇକି ଆସିଲେ ଫାଲୁଦା। ସାଙ୍ଗ ହେଇକି ଆମେ ବସିକି ଫାଲୁଦା ପିଇଲୁ ଆଉ ଆମ ଦିନଟି ଆଜି ଏମିତି କଟେଇଲୁ। ଆପଣ।